ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁଟି ମୁଖ୍ୟତଃ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁମାନେ କର୍କଟ ରାଶି, କର୍କଟ ଲଗ୍ନର ବ୍ୟକ୍ତିବିଶେଷ, ସେଇମାନଙ୍କ ପାଇଁ ଆଜି ବିଷୟବସ୍ତୁ ରଖାହେଇଛି। କର୍କଟ ରାଶି ନଭେମ୍ବର ମାସ ଭାଗ୍ୟରେ ଥିଲେ ଏପରି ଗୋଟିଏ ସମୟ ଆସେ ଏବଂ ଶନିଙ୍କର ଅଢ଼ିଆ ବା ପୀଡ଼ାରୁ ଉପଶମ। ଇଏ ହେଲା ଆଜିର କର୍କଟ ରାଶିର ବିଷୟବସ୍ତୁ। ଏବେ ଆମେ ଆଗେଇବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଏବେ କର୍କଟ ରାଶିରେ ଏକାଦଶରେ ଅଛନ୍ତି ବୃହସ୍ପତି, ଆପଣଙ୍କର ଲଗ୍ନ ସ୍ଥାନରେ ଅଛନ୍ତି ମଙ୍ଗଳ ଏବଂ ଚତୁର୍ଥ ସ୍ଥାନରେ ବର୍ତ୍ତମାନ ଅଛନ୍ତି ରବି ଏବଂ ବୁଧ। ଯେତେବେଳେ ଆପଣଙ୍କର କାଲି ମଙ୍ଗଳବାରରେ ରହିଛି ଏକ ତ୍ରିପାଦ ବା ତ୍ରିପୁଷ୍କର ଯୁଗ। ତ୍ରିପୁଷ୍କର ଯୁଗର ସରୁ ସରୁ ଯେତେବେଳେ ତ୍ରିପୁଷ୍କର ଯୁଗର ସରିଆସିବ ସମୟ, ବୁଧଙ୍କର ଚଳନ ସେତେବେଳେ ପଞ୍ଚମ ସ୍ଥାନକୁ ହେବ ବିଛା ରାଶି। ତୁଳାରୁ ବିଛାକୁ ଯିବେ ବୁଧ। ବୁଧ ଯଦିଓ ଆପଣଙ୍କ ପାଇଁ ଯୋଗକାରକ ନୁହେଁ, ତଥାପି ବୁଧ ଯେତେବେଳେ ପଞ୍ଚମ ସ୍ଥାନରେ ଅବତୀର୍ଣ୍ଣ ହେବେ, ନିଶ୍ଚିତ ଭାବରେ ପଞ୍ଚମ ସ୍ଥାନରେ ବୁଧ ଶୁଭ ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ପାଇଁ ନେଇ ଆସିବେ, ମନେ ରଖନ୍ତୁ। ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ଶୁକ୍ର। ତେଣୁ ଯେତେବେଳେ ବୁଧ ଏବଂ ଶୁକ୍ରଙ୍କର ପଞ୍ଚମ ସ୍ଥାନରେ ମିଳନ ହେବ, ପଞ୍ଚମ ସ୍ଥାନ ହେଲା ଦୈବୀ ଆଶୀର୍ବାଦର ସ୍ଥାନ। ପଞ୍ଚମ ସ୍ଥାନରେ ଯେତେବେଳେ ବୁଧ ଶୁକ୍ର ରହିବେ, ଇଏ ଏକ ଲକ୍ଷ୍ମୀନାରାୟଣ ଯୁଗ ସୃଷ୍ଟି ହେବ, ମନେ ରଖନ୍ତୁ। ଯେତେବେଳେ ବୁଧ ଏବଂ ଶୁକ୍ରଙ୍କର ଲକ୍ଷ୍ମୀନାରାୟଣ ଯୁଗ ହେବ, ଇଏ ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ରାଜଯୁଗ ହେଇ ଆପଣଙ୍କ ପାଇଁ ଠିଆ ହେବ। ଏବଂ ସେଠି ପୁଣି ସିଏ ପୁଣି ପଞ୍ଚମ ସ୍ଥାନରେ, ତେଣୁ ନିଶ୍ଚିତ ଭାବରେ ପିଲାପିଲିଙ୍କର ଆପଣ ଯଥେଷ୍ଟ ଉନ୍ନତି ହେବ, ଅନେକ କିଛି ସମସ୍ୟାର ସମାଧାନ ହେଇଯିବ। ଇଏ ଅତ୍ୟନ୍ତ ଶୁଭ ଭାବରେ ଏ ଯୁଗଟି ଆପଣଙ୍କ ପାଇଁ ନେଇ ଆସିବ। ଯିଏକି ଶନି ଯେତେବେଳେ ଦୃଷ୍ଟି ପକାଉଛନ୍ତି ମଧ୍ୟ ସେହି ବିଛାକୁ, ରାହୁଙ୍କର ଦୃଷ୍ଟି ମଧ୍ୟ ସେହି ବିଛାକୁ ପଡ଼ୁଛି। ଯେତେବେଳେ ରାହୁଙ୍କ ଦୃଷ୍ଟି ପଡ଼ୁଛି, ବୁଧ ହେଲେ ରାହୁଙ୍କର ମିତ୍ର। ତେଣୁ ଇଏ ଯେତେବେଳେ ଲକ୍ଷ୍ମୀନାରାୟଣ ଯୁଗ ରହୁଛି, ଇଏ ଯୁଗକୁ ସମସ୍ତଙ୍କର ନମସ୍କାର କରିବେ। ସେ ଶନି ହୁଅନ୍ତୁ, ସେ ରାହୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଏ ଯୁଗକୁ କେହି କୋପ ଦୃଷ୍ଟିରେ ବା ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ତେଣୁ ଯେତେବେଳେ ପୁଣି ଆପଣଙ୍କର 7 ତାରିଖ ଆସିଯିବ, ନଭେମ୍ବର 7 ତାରିଖ ମନେ ରଖନ୍ତୁ। ନଭେମ୍ବର 7 ଯେତେବେଳେ ଆସିବେ, ଇଏ ମଧ୍ୟ ଆଉ ଏକ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବ। ଯେତେବେଳେ ନଭେମ୍ବର 7 ତାରିଖ ସକାଳ ହେଇଯିବ, ଶୁକ୍ର ପଳେଇଯିବେ ଆପଣଙ୍କର ଷଷ୍ଠ ସ୍ଥାନ କୁମ୍ଭକୁ, ସରି ଆପଣଙ୍କର ଧନୁକୁ। ଧନୁରେ ରହିଯିବେ ଶୁକ୍ର। ପୁଣି ରହିଛନ୍ତି ଏକାଦଶରେ ଆପଣଙ୍କର ଶୁକ୍ରଙ୍କ ସ୍ଥାନରେ ରହିଛନ୍ତି ବୃହସ୍ପତି। ବୃହସ୍ପତି ହେଲେ ଆପଣଙ୍କର ଦେବତାଙ୍କ ଗୁରୁ, ଦେବଗୁରୁ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି, ଶୁକ୍ର ହେଉଛନ୍ତି ଆମର ଦୈତ୍ୟଗୁରୁ, ବା ଯେଉଁମାନେ ରାହୁ ହେଉ, କେତୁ ହେଉ, ଶନି ହେଉ, ଏମାନଙ୍କର ଗୁରୁ ହେଲେ ଶୁକ୍ର। ତେଣୁ ଯେତେବେଳେ ଶୁକ୍ର ରହିବେ ବୃହସ୍ପତିଙ୍କ ଘରେ, ବୃହସ୍ପତି ରହିବେ ଶୁକ୍ରଙ୍କ ଘରେ, ଇଏ ଯେତେବେଳେ ଦୁଇ ଜଣ ଯାକ ପରସ୍ପର ଶତ୍ରୁ, ଇଏ ସେତେବେଳେ ଉଭୟ ଉଭୟଙ୍କ ଘରେ ଯେତେବେଳେ ଅବସ୍ଥାନ କରିବେ, ନିଶ୍ଚିତ ଭାବରେ ଉଭୟ ଉଭୟଙ୍କୁ ହାତ ମିଳାଇବେ ଏବଂ ଉଭୟ ଯେତେବେଳେ ଜଣେ ବ୍ୟକ୍ତିକୁ ସହାୟତା କରିବେ, ଶୁକ୍ର ଏବଂ ବୃହସ୍ପତି ଇଏ ସହାୟତା ଦେବେ, ସେତେବେଳେ ଅନ୍ୟ ଗ୍ରହମାନେ ନୀରବ ହୋଇଯିବେ ବା ସେଥିରେ କିଛି କୌଣସି ପ୍ରକାର ପ୍ରତିବନ୍ଧକ ଲଗାଇବେ ନାହିଁ। କାରଣ ଇଏ ହେଲେ ଦେବଗୁରୁ। ପ୍ରତ୍ୟେକ ଭଲ ଗ୍ରହମାନଙ୍କ ଗୁରୁ ହେଲେ ବୃହସ୍ପତି। ପ୍ରତ୍ୟେକ ଖରାପ ଗ୍ରହ ବା ଯେଉଁମାନେ ଆସୁରିକ ଗ୍ରହ ତାଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ତେଣୁ ଯେତେବେଳେ ଉଭୟ ଯେତେବେଳେ ହାତ ମିଳାଇ ଦେବେ, ତେଣୁ ଇଏ ଆପଣଙ୍କର ସବୁ କିଛି ଦୁର୍ଯୋଗ ଖଣ୍ଡନ ହେଇଯିବ। ଷଷ୍ଠରେ ଯେତେବେଳେ ରହିଲେ ଶୁକ୍ର, ଆପଣଙ୍କ ଯେଉଁ ହରମୋନାଲ ପ୍ରୋବ୍ଲେମ୍ ଥିବ, ଯେଉଁ ଯାହା ଆପଣଙ୍କର ଚାଲିଥିବ, ଯେଉଁ ସମସ୍ୟା ଚାଲିଥିବ, ଶୁକ୍ର ତାକୁ ବଢ଼େଇବା ବଦଳରେ ତାକୁ କମେଇ ଚାଲିବେ ବା ସେ ରୋଗ ଆପଣଙ୍କର ପ୍ରଶମିତ ହେଇଯିବ। ଯେତେବେଳେ ଏକାଦଶରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି, ସିଏ ଯେତେବେଳେ ଶୁକ୍ରଙ୍କ ସହିତ ହାତ ମେଳାଉଛନ୍ତି, ତେଣୁ ଶୁକ୍ରଙ୍କର ପ୍ରତ୍ୟେକ ଏକାଦଶ ଭାବ ବୃହସ୍ପତି ନିଶ୍ଚିତ ତୁଲେଇବେ ଏବଂ ସମସ୍ତ ଐଶ୍ୱର୍ଯ୍ୟ, ସୁଖ, ଐଶ୍ୱର୍ଯ୍ୟ, ଧନ କଟୁ ଆରମ୍ଭ କରି ସମସ୍ତ ସୁଖ ଶାନ୍ତି ମଧ୍ୟ ବୃହସ୍ପତି ପ୍ରଦାନ କରିବେ। ତେଣୁ ବୃହସ୍ପତି ଏବଂ ଶୁକ୍ର ଆପଣଙ୍କ ପାଇଁ ଯେତେବେଳେ ଗୋଟେ ଗୃହ ପରିବର୍ତ୍ତନ ରାଜଯୋଗ ଆଣିବେ, ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଅନେକ କିଛି, ଏ ନଭେମ୍ବର ମାସ ଅନେକ କିଛି ଆପଣଙ୍କୁ ଅପେକ୍ଷା କରିଛି ଶୁଭ, ଅନେକ କିଛି ଆପଣ ପାଇବେ, ଅନେକ କିଛି ଆପଣଙ୍କର ହତାଶ ଭାବ ଟୋଟାଲ ଦୂର ହୋଇଯିବ ଏବଂ ସୁଖ ଶାନ୍ତି କାମନା ବାସନା ଆପଣଙ୍କର ଶଯ୍ୟା ସୁଖଠୁ ଆରମ୍ଭ କରିକି ଧନ ସୁଖଠୁ ଆରମ୍ଭ କରିକି ସମସ୍ତ ପ୍ରକାର ସୁଖ ଏଇ ନଭେମ୍ବର ମାସଟିକୁ ଆପଣ ନିଶ୍ଚିତ ଭାବେ ପାଇବେ। ଏବଂ ଏ ମାସଟି ଭାଗ୍ୟରେ ଯଦି ଥାଏ, ଏଭଳି ଏକ ମାସ ଆସି ପହଞ୍ଚିଯାଏ ଏବଂ ନିଶ୍ଚିତ ଭାବରେ ଏ ମାସଟି ଏକ ସ୍ୱାଗତଯୋଗ୍ୟ ମାସ ଆପଣଙ୍କ ପାଇଁ ହେଇ ଠିଆ ହେବ। ଏବଂ ଆପଣ ସର୍ବପ୍ରକାର ଯେଉଁ ଯଦି ଅଛନ୍ତି ଶନି ବର୍ତ୍ତମାନ ଅଢ଼ିଆ ଚାଲିଛି, ସେ ଶନି ଅଢ଼ିଆରୁ ଆପଣ କ୍ଷାନ୍ତ ପାଇବେ, ଆପଣଙ୍କ ଶନି ଉପଶମ ଦେବେ। ଏବଂ ରାହୁ ମଧ୍ୟ ଯେତେବେଳେ ଆପଣଙ୍କର ଅଛନ୍ତି ନବମ, ଆପଣଙ୍କର ହେଉଛି ମୀନ ଘରେ ଯେତେବେଳେ ଅଛନ୍ତି ଆପଣଙ୍କର ନବମ ସ୍ଥାନରେ, ତେଣୁ ଇଏ ମଧ୍ୟ ଆପଣଙ୍କର କିଛି କ୍ଷତି କରିବାର ନାହିଁ। ତେଣୁ ଆପଣଙ୍କର ଇଏ ଯେଉଁ ଶୁକ୍ର ଏବଂ ବୃହସ୍ପତିଙ୍କର ଯେଉଁ ଗୃହ ବିନିମୟ ଯୁଗରୁ ଅନେକ କିଛି ଫାଇଦା ଆପଣ ପାଇ ଆପଣ ଜୀବନ କୃତକୃତ୍ୟ ହୋଇଯିବ। ଆପଣ ନିଶ୍ଚିତ ଭାବରେ ଆପଣ ଗୋଟେ ଏକ ସୁନ୍ଦର ସ୍ୱପ୍ନ ଭବିଷ୍ୟତ ପାଇଁ ଦେଖିବେ ଏବଂ ଏସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭାବରେ ନେଇ ଆପଣ ଜୀବନଟାକୁ ଗଢ଼ି ତୋଳନ୍ତୁ। ଏ ହେଉଛି ଆଜି ଆମ ରାଷ୍ଟ୍ରପାମ ସେଣ୍ଟର ତରଫରୁ କାମନା। ସମସ୍ତ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ମଙ୍ଗଳ କାମନା କରି ଆମେ ଆଜି ଏଇଠି ବିଷୟବସ୍ତୁ ରଖୁଛୁ। ତେଣୁ ଧନ୍ୟବାଦ।